ନିଟ୍ ପେପର ଲିକ୍ ଘଟଣାରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ 20 ଦିନରେ ପହଞ୍ଚିଛି ଶିକ୍ଷାବିତ ସୋନମ୍ ୱାଙ୍ଗଚୁକଙ୍କ ଆମରଣ ଅନଶନ। ୱାଙ୍ଗଚୁକ୍ ଜୁନ୍ 28 ତାରିଖରେ ଆନ୍ଦୋଳନରେ ଯୋଗ ଦେଇଥିଲେ ଏବଂ ସେବେଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିଛନ୍ତି ସେ। ପରୀକ୍ଷା ଅନିୟମିତତା ଅଭିଯୋଗରେ ଆତ୍ମହତ୍ୟା କରିଥିବା ଛାତ୍ରଙ୍କର ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବିରେ ସେ ଆନ୍ଦୋଳନ ଜାରି ରଖିଛନ୍ତି। ୟା ଭିତରେ ଡାକ୍ତରମାନେ ଚେତାବନୀ ଦେଇଛନ୍ତି ଯେ ତାଙ୍କର ଦୀର୍ଘ ଅନଶନ ଏକ ଜଟିଳ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଚିନ୍ତାଜନକ ହୋଇପାରେ। ଯଦି ଅନଶନ ଜାରି ରହେ, ତେବେ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ନଷ୍ଟ ହେବାର ଆଶଙ୍କା ରହିଛି। ତଥାପି ୱାଙ୍ଗଚୁକ୍ ଅନଶନରୁ ହଟିବାକୁ ମନା କରିଦେଇଛନ୍ତି। ସେ କହିଛନ୍ତି ଯେ ସରକାରଙ୍କର କୌଣସି ପ୍ରତିକ୍ରିୟା ବିନା ଅନଶନ ବାତିଲ ଏକ ଭୁଲ ବାର୍ତ୍ତା ଦେବ। ନିଟ୍ ପରୀକ୍ଷାରେ ଅନିୟମିତତା ଅଭିଯୋଗରେ ଦିଲ୍ଲୀର ଯନ୍ତର ମନ୍ତରରେ କକରୋଚ ଜନତା ପାର୍ଟି ବା ସିଜେପିର ପ୍ରତିବାଦ ଜୁନ୍ 20 ତାରିଖରେ ଆରମ୍ଭ ହୋଇଥିଲା। ସଂଗଠନ ପକ୍ଷରୁ ଜୁଲାଇ 20 ତାରିଖରେ ମୌସୁମୀ ଅଧିବେଶନର ପ୍ରଥମ ଦିନ ସହିତ ସଂସଦ ଅଭିମୁଖେ ଏକ ଶାନ୍ତିପୂର୍ଣ୍ଣ ପଦଯାତ୍ରା ପାଇଁ ମଧ୍ୟ ଆହ୍ୱାନ ଦିଆଯାଇଛି।